ଆଜିର ବ୍ଲଗ୍ରେ ଆମେ ଆସିଛେ ଧଉଳି ଶାନ୍ତିସ୍ତୂପ ବୁଲିବା ପାଇଁ। ତ ଏଇଟା ଭୁବନେଶ୍ୱରରୁ 8 କିଲୋମିଟର ଦୂରରେ ଧଉଳି ପାହାଡ଼ ଉପରେ ଏ ଶାନ୍ତିସ୍ତୂପ ଅବସ୍ଥିତ ଅଛି। ଏଇଟା ଗୋଟେ ବୁଦ୍ଧିଷ୍ଟ ଆର୍କିଟେକ୍ଟ। ତ ଏଠି ସମ୍ରାଟ ଅଶୋକଙ୍କର ଯୁଦ୍ଧ ହେଇଥିଲା। ସେ ଟାଇମ୍ର ଯୁଦ୍ଧ ହେବା ପରେ ସେ ତାଙ୍କର ମନରେ ପରିବର୍ତ୍ତନ ଆସିଥିଲା, ତାପରେ ସେ ବୁଦ୍ଧ ଧର୍ମକୁ ଆପଣେଇଥିଲେ। ତ ସେସବୁ ଆର୍କିଟେକ୍ଟର କଥା ଆମେ ଦେଖିବା ଏଠି। ତ ବନି ରୁହନ୍ତୁ ଆଜିର ବ୍ଲଗ୍ରେ।
ମାନେ ଧଉଳିଟା ଫେମସ୍, ମାନେ ବୁଦ୍ଧଙ୍କର ଫୁଟପ୍ରିଣ୍ଟ ସେଥିରେ ଅଛି। ତ ବହୁତ ଟୁରିଷ୍ଟ ପ୍ଲେସ୍, ମାନେ ଛୋଟ ପିଲାମାନେ ଦେଖନ୍ତୁ ଏଇଠି ହଁ।
ପିକନିକ୍ ସ୍ପଟ୍ ପାଇଁ। ତ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ଡିଟେଲରେ ଦେଖେଇବୁ ଧଉଳି ଶାନ୍ତିସ୍ତୂପ। ଧଉଳି ଯିବା ପୂର୍ବରୁ ବସ୍ ପାର୍କିଂ ପାଇଁ ଆପଣଙ୍କୁ କିଛି କିଲୋମିଟର ଦୂରରୁ ଏହାର ସୁବିଧା ଅଛି। ତ ଆପଣ ଭଲକି ବାଟରେ ପତା କରି ନେବେ ଯିବା ପୂର୍ବରୁ। ଏ ହେଉଛି ବସ୍ ପାର୍କିଂର ଦୃଶ୍ୟ, ଆମେ ଯେଉଁଟା ଆପଣଙ୍କୁ ଦେଖାଉଛୁ। ଯଦି ବାଇକ୍ ବଗେରା ଆଣିଥିବେ, ତାହେଲେ ଉପରେ ସିଷ୍ଟମ୍ ଅଛି, ପାର୍କିଂ ସିଷ୍ଟମ୍ ଧଉଳି ପାଖରେ ବାଇକ୍ ବଗେରା ପାଇଁ। ଏଇଠି ପାର୍କିଂ କାଉଣ୍ଟର ଆପଣ ଦେଖନ୍ତୁ। ପାର୍କିଂ କରିସାରିଲା ପରେ ଆପଣଙ୍କୁ ଏ ରାସ୍ତା ଅଛି, ଏଇଠି ଆପଣ ଯିବେ ଧଉଳି ଯିବା ପାଇଁ। ଆମେ ଯେଉଁ ରାସ୍ତା ଆପଣଙ୍କୁ ଦେଖାଉଛୁ, ଏଇଠି ଗୋଟେ ବାଟରେ ଅଛି ଧଉଳି ଶିବ ମନ୍ଦିର ରାସ୍ତା। ସେଠି ଆପଣ ନ ଯାଇ ଆପଣ ବିଲକୁଲ ସିଧା ଯିବେ। ମୁଁ ଏ ରାସ୍ତା ଆପଣଙ୍କୁ ଦେଖାଉଛି। ତ ଇଏ କିଛି ଭ୍ୟୁ ବାଟରେ ପଡ଼ିବ ଧଉଳି ଯିବା ବେଳେ, ଅଶୋକ ରକ୍ ଏଡିକ୍ଟ। ତ ଇଏ ହେଉଛି ଧଉଳି ଯିବା ପାଇଁ ରାସ୍ତା ପୁରା। ଏଇଠି ଆପଣମାନେ ବି ଗାଡ଼ି ପାର୍କିଂ କରିପାରିବେ। ସେଠି ବସ୍ ପାର୍କିଂର ସୁବିଧା ଥିଲା 2 କିଲୋମିଟର ଦୂରରୁ। ତ ଗାଡ଼ି ବଗେରା ଏଇଠି ପାର୍କିଂରେ ରଖିଲା ପରେ ଟୁ ହ୍ୱିଲର୍ ଆପଣମାନେ ବାହାରି ଯିବେ ଧଉଳି ମନ୍ଦିର ପାଇଁ। ତ ଏବେ ଆମେ ଗାଡ଼ି ପାର୍କିଂ କଲା ପରେ ଧୀରେ ଧୀରେ ମନ୍ଦିର ଆଡ଼କୁ ଯାଉଛୁ, ଧଉଳି ଟେମ୍ପଲ୍ ଶାନ୍ତି ସ୍ତୂପ ଆଡ଼କୁ। ତ ଏଠି ବହୁତ ସାରା ସ୍କୁଲ ପିଲା ବି ଆସନ୍ତି ଶୀତଦିନ ପିକନିକ୍ରେ। ଶୀତଦିନେ ବେସିକାଲି ଜାଗାକୁ ବହୁତ ଲୋକ ଆସନ୍ତି ପିକନିକ୍ରେ ବୁଲିବା ପାଇଁ। ଏବେ ଆମେ ଧୀରେ ଧୀରେ ମନ୍ଦିର ପାଖକୁ ଯାଉଛେ। ଟାଇମ୍ ଆସି 12ଟା 15 ହେଇଗଲାଣି ଆଉ ଖରା ବି ଠିକ୍ଠାକ୍ ଅଛି। ମନ୍ଦିରର ଭ୍ୟୁ ବି ଠିକ୍ଠାକ୍ ଆସିବ। ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ମିଥୁନ ପଣ୍ଡା ଆଉ ମୋ ଭାଇ ଚନ୍ଦନ। ଆମେ ଏବେ ମନ୍ଦିର ପାଖାପାଖି ହେଇଗଲେଣି। ଇଏ ଯେଉଁ ହଷ୍ଟେଲ ବାଲା ବଦମାସି ପିଲା କରିବେ କରିବେ, ଯୋଉଠି ଥଣ୍ଡା ବୋତଲ ଠିପିରେ ଦେଖିବେ।
ପୁରା ମାନେ ପାହାଡ଼ ଉପରକୁ ଚଢ଼ିକି ଯିବା ପାଇଁ ରାସ୍ତା।
ଏ ରାସ୍ତା ହେଉଛି ପୁରା ପାହାଡ଼ ଉପରକୁ, ପାହାଡ଼ ଉପରକୁ ରାସ୍ତା। ଧୀରେ ଧୀରେ ଆପଣ ଚଢ଼ିକି ଏଠୁ ଯିବେ। ବାଟରେ ଆପଣଙ୍କୁ ଯିବା ପୂର୍ବରୁ ଟଏଲେଟ୍ ପଡ଼ିଯିବ। ଯଦି ଆପଣଙ୍କୁ ଟଏଲେଟ୍ ବଗେରା ଯିବା ପାଇଁ ହୁଏ, ତ ପ୍ରଥମେ ଆପଣ ଏଇଠି ଟଏଲେଟ୍ କରିକି ଯିବେ। ଲେଫ୍ଟ ସାଇଡ଼୍ରେ ସୁବିଧା ଅଛି। ଇଏ ହେଉଛି ମନ୍ଦିରକୁ ଯିବା ପୂର୍ବର ଭ୍ୟୁ। ଧଉଳି ଶାନ୍ତି ସ୍ତୂପକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ମାର୍କେଟ ମିଳିବ। ଇଏ ହେଉଛି ସେ ମାର୍କେଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଏ ଟାଇପ୍ର ଚଷମା ବଗେରା ମିଳୁଛି। ଏଠି ଟୋପି ବଗେରା ଆଉ ଚଷମା ବଗେରା ବହୁତ ସାରା ଆଭେଲେବୁଲ୍ ଅଛି। ଛୋଟ ପିଲାଙ୍କ ଖେଳନା ଜିନିଷ ବି ବହୁତ ଆଭେଲେବୁଲ୍ ଅଛି ମାର୍କେଟରେ। ଇଏ ଆପଣ ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଖେଳନା ଯେଉଁ ସବୁ ଆଭେଲେବୁଲ୍ ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଆମେ ଧଉଳି ପାଖରେ ପହଞ୍ଚି ସାରିଛୁ। ଆପଣଙ୍କୁ ପୁରା ଭ୍ୟୁ ଧଉଳିର ଦେଖାଉଛୁ। ଇଏ ହେଉଛି ଧଉଳିର ଏଣ୍ଟ୍ରି ଗେଟ୍। ଆପଣ ଏଣ୍ଟ୍ରି ନେଲା ପରେ ଧଉଳି ଏଇ ଟାଇପ୍ର ଆପଣଙ୍କୁ ଦେଖାଯିବ। ଇଏ ଦେଖନ୍ତୁ ଧଉଳି।
ଆଗକୁ ଯାଇକି ଦେଖା, ଆଗକୁ।
ପୁରା ହେଡ୍ ଆପଣ ଦେଖନ୍ତୁ, ଯେଉଁଟା ଧଉଳିର ସବା ଉପର ଭାଗ। ତ ଇଏ ଆପଣ ଦେଖନ୍ତୁ ଧଉଳି। ବହୁତ ପାଖରୁ ମୁଁ ଆପଣଙ୍କୁ ଧଉଳିର ଭ୍ୟୁ ଦେଖାଉଛି। ଆଉ ଟିକେ ଦେଖନ୍ତୁ, ଅଶୋକ ଚକ୍ର ଅଛି ଧଉଳିରେ ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ବି ଲାଗିଛି। ତ ଇଏ ପୁରା ଧଉଳି ଆମେ ଆପଣଙ୍କୁ ବୁଲିକି ଦେଖେଇବା। ମୁଁ ଆପଣଙ୍କୁ ଧଉଳିର ଚାରିପାର୍ଶ୍ୱ ଆଉ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି ଏବେ। କୁହାଯାଏ ଯେତେବେଳେ ମହାରାଜା ଅଶୋକ ସମ୍ରାଟଙ୍କ ସହିତ ଯୁଦ୍ଧ ହେଇଥିଲା, ଏ ଯେଉଁ ନଦୀ ଅଛି, ନଈର ପାଣି ବି ଲାଲ ହେଇଯାଇଥିଲା। ମୁଁ ଆପଣଙ୍କୁ ସେ ନଈ ବି ଦେଖାଉଛି ଜୁମ୍ କରିକି। ଆମେ ଏବେ ପୁରା ଚାରିପାଖ ବୁଲିକି ଦେଖିବା ଭଲସେ। ଇଏ ହେଉଛି ଧଉଳି ଶାନ୍ତିସ୍ତୂପ ପାଖରେ ଥିବା ଯେଉଁ ସହର ଘର ବଗେରା ଏଠି ଦେଖାଯାଉଛି।
ଇଏ ଧଉଳି ମନ୍ଦିର ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ତା ଲେଫ୍ଟ ସାଇଡ଼୍ର ଦୃଶ୍ୟ। କିଛି ସମୟ ସାଇଡ଼୍ ଭ୍ୟୁ ଦେଖି ସାରିଲା ପରେ ଆମେ ଉପରକୁ ଯିବା। ଆମେ ଆପଣଙ୍କୁ ଲେଫ୍ଟ ସାଇଡ଼୍ର ଭ୍ୟୁ ଦେଖି ସାରିଛେ, ଧୀରେ ଧୀରେ ଏବେ ରାଇଟ୍ ସାଇଡ଼୍ ଭ୍ୟୁ ଆପଣଙ୍କୁ ଦେଖେଇବି। ତାପରେ ଚାରିପାଖ ବୁଲିକି ମନ୍ଦିରକୁ, ଯେଉଁ ଶାନ୍ତି ସ୍ତୂପକୁ ଭଲସେ ଦେଖିବା। ଏବେ ମୁଁ ଯାଉଛି ରାଇଟ୍ ସାଇଡ଼୍ ଦେଖିବା ପାଇଁ। ରାଇଟ୍ ସାଇଡ଼୍ ବି ଅଲସୋ ପାହାଡ଼ି ଏରିଆ। ଇଏ ଯେଉଁ ଲାଙ୍ଗୁଏଜ୍ ଆପଣ ଦେଖୁଛନ୍ତି, ଏଥିରେ ଲେଖା ହେଇଛି, ଏଇଟା ମୁଁ ବି ଜାଣିନି ଚାଇନିଜ୍ କି ଥାଇ, ବଟ୍ ଯେଉଁମାନଙ୍କୁ ମାଣ୍ଡାରିନ୍ ୟା ଥାଇ ଲାଙ୍ଗୁଏଜ୍ ଜଣାଥିବ, ସାୟଦ ଚାଇନିଜ୍ ଜାପାନିଜ୍ ଟାଇପ୍ର ଲାଗୁଛି, ସେଇମାନେ ଜାଣିପାରିବେ। ଏବେ ଆମେ ଆପଣଙ୍କୁ ରାଇଟ୍ ସାଇଡ଼୍ର ଭ୍ୟୁ ଦେଖାଉଛୁ ଜଷ୍ଟ ଧଉଳି ଶାନ୍ତି ସ୍ତୂପର। ଇଏ ଦେଖନ୍ତୁ ଧଉଳି ଶାନ୍ତି ସ୍ତୂପ, ଆଉ ଆମେ ଏବେ ଆପଣଙ୍କୁ ଦେଖାଉଛୁ ତ ରାଇଟ୍ ସାଇଡ଼୍ର ଭ୍ୟୁ। ତ ଇଏ ବି ପାହାଡ଼ି ଟାଇପ୍ର, କୁହୁଡ଼ି ଯୋଗୁଁ ଭ୍ୟୁ ଏତେ କ୍ଲିଅର୍ ନ ଆସିପାରେ ବାହାରର। ତ ଆମେ ଏବେ ପାଖକୁ ଯାଇ ଜୁମ୍ କରି ଆପଣଙ୍କୁ ଦେଖେଇବୁ। ସ୍କୁଲର ବହୁତ ସାରା ପିଲାମାନେ ବି ଆସୁଛନ୍ତି ଏଠି ପିକନିକ୍ ପାଇଁ। ଏ ରାଇଟ୍ ସାଇଡ଼୍ ଭ୍ୟୁ ଦେଖନ୍ତୁ ଧଉଳିର, ବିଲକୁଲ ଧଉଳି ଶାନ୍ତି ସ୍ତୂପ। ଧଉଳି ଶାନ୍ତି ସ୍ତୂପର ରାଇଟ୍ ସାଇଡ଼୍ର ଭ୍ୟୁ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଇଏ ବି ଚାଷ ଜମି, ଜଙ୍ଗଲ ହାଲକା ଫୁଲକା ଟାଇପ୍ର ଅଛି ଏଠି। ଇଏ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ପୁରା ଏରିଆ ଦେଖାଉଛି। ତ କୁହୁଡ଼ି ଯୋଗୁଁ, ଶୀତ ଦିନ ଯୋଗୁଁ ଟିକେ କ୍ଲାରିଟିର ଇସ୍ୟୁ ଆସିପାରେ, ନହେଲେ ଜାଗା ଆପଣଙ୍କୁ ଭଲସେ ଦେଖିପାରିବେ। ଇଏ ଦେଖନ୍ତୁ ଚାଷ ଜମି। ଇଏ ଦେଖନ୍ତୁ, ଇଏ ହେଉଛି ଧଉଳିର ଭ୍ୟୁ, ମନ୍ଦିରର ଯେଉଁ ବୁଦ୍ଧିଷ୍ଟ ଆର୍କିଟେକ୍ଟ ହେଇଛି। ତ ଲାଇଟ୍ ସିଷ୍ଟମ୍ ଏଠି ଅଛି ଧଉଳିରେ, ଦିନରେ ତ ଲାଇଟ୍ ତ ଅଫ୍ ରହିବ ଅବଭିୟସଲି। ତ ଏ ସାଇଡ଼ର ଭ୍ୟୁ ଗୁଡ଼ା ଆମେ ଆପଣଙ୍କୁ ଦେଖାଉଛୁ ବ୍ଲଗ୍ରେ। ଇଏ ଦେଖନ୍ତୁ, କିଛି ରକ୍ ସିଷ୍ଟମ୍ ଅଛି ତଳେ ସପୋର୍ଟ ପାଇଁ। ଆମେ ଏବେ ମନ୍ଦିର ଶାନ୍ତି ସ୍ତୂପର ସାଇଡ଼୍ ଭ୍ୟୁ ଦେଖୁଛେ, କିଛି ସମୟ ପରେ ଆମେ ସ୍ତୂପ ଉପରକୁ ବି ଯିବା। ଏବେ ସାଇଡ଼୍ ବଗେରା, ଇଏ ରାଇଟ୍ ସାଇଡ଼୍ରେ ଆମେ ଏବେ ବୁଲିକି ଆପଣଙ୍କୁ ଦେଖାଉଛେ। ତ ଆପଣ ତଳକୁ ବି ଯାଇପାରିବେ, ପାହାଡ଼ ଯେଉଁ ତଳ ଭାଗ ଏରିଆକୁ। ଡିପେଣ୍ଡ କରେ, ଯଦି ଆପଣଙ୍କର ବହୁତ ଟାଇମ୍ ଥିବ, ଆପଣ ତଳ ଭାଗ ଏରିଆ ବି ଯାଇ ବୁଲିପାରିବେ। ଇଏ ହେଉଛି ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ତ ମନ୍ଦିର ପଛପଟ ଭାଗରେ ଆପଣ ଦେଖିବେ, ସେଠି ଯଦି ଆପଣ ଫୋନ୍ ବଗେରା ନାହାନ୍ତି, ଏଠି ଫଟୋ ଉଠେଇକି ଏମାନେ ପ୍ରିଣ୍ଟ କାଢ଼ି ଦେଉଛନ୍ତି। ତ ଭାଇ, ଗୋଟେ ଫଟୋ ଉଠେଇବା ପାଇଁ କେତେ ଟଙ୍କା ଆପଣ ନେଉଛନ୍ତି?
20 ଟଙ୍କା ଆଜ୍ଞା।
ତ ଫଟୋ ଗୋଟେ ପାଇଁ 20 ଟଙ୍କା। ଏଠି ପ୍ରିଣ୍ଟିଂ ମେସିନ୍ ବି ଅଛି। ଇଏ ମନ୍ଦିର ପଛ ଭାଗରେ ଅଛି। ଇଏ ଦେଖନ୍ତୁ ମନ୍ଦିର, ଏଠି ଶାନ୍ତି ସ୍ତୂପ। ତ ଇଏ ସୁବିଧା ବି ଅଛି, ଯଦି ଆପଣ କ୍ୟାମେରା ଆଣିନାହାନ୍ତି ତ ଏଠି ଫଟୋ ଉଠାଇ ପାରିବେ। ତ ଇଏ ଆପଣ ସାଇଡ଼୍ ଭ୍ୟୁ ଦେଖୁଛନ୍ତି, ଇଏ ହେଉଛି ମନ୍ଦିର ଲେଫ୍ଟ ସାଇଡ଼୍ର ଭ୍ୟୁ। ତ ଧୀରେ ଧୀରେ ଆମେ ଏବେ ମନ୍ଦିର ଉପରକୁ ଯିବା। ଏଠି ପାଣି ପିଇବା ପାଣିର ସୁବିଧା ବି ଅଛି। ଇଏ କିଛି ହିଷ୍ଟ୍ରି ଲେଖା ହେଇଛି ଶାନ୍ତିସ୍ତୂପ ବିଷୟରେ, ଆପଣମାନେ ଦେଖିପାରୁଥିବେ। ହିଷ୍ଟ୍ରି ଅଫ୍ ଶାନ୍ତିସ୍ତୂପ ଆଟ୍ ଧଉଳି। ତ ଆମେ ଏବେ ମନ୍ଦିର ଉପରକୁ ଯାଉଛୁ ଶାନ୍ତିସ୍ତୂପ ଆଡ଼କୁ ବୁଲି ଦେଖିବା ପାଇଁ।
ওই দেখো, আকাশে দৌড়চ্ছে, পড়বে না।
ଇଏ ହେଉଛି ମନ୍ଦିର ଚାରିପଟର ଆର୍କିଟେକ୍ଟ, ବୁଦ୍ଧିଷ୍ଟ ଆର୍କିଟେକ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଆପଣ ଦେଖନ୍ତୁ।
କେତେ ପୁରୁଣା ଆର୍କିଟେକ୍ଟ ମାନେ।
ହଁ।
ସେତେବେଳର ଆର୍ଟିଷ୍ଟ ମାନେ କେତେ ମାନେ ସ୍କିଲଫୁଲ ଥିଲେ।
ବିଲକୁଲ ସ୍କିଲ୍ଡ ଲୋକ ବିଲକୁଲ ଥିଲେ। ତୁ ପ୍ୟାନ୍ ଇଣ୍ଡିଆ କେଉଁଠି ବି ଭାଇ ଯିବୁ ବୁଲିବା ପାଇଁ, ତ ଭାରତୀୟ କଳା ଦେଖିବୁ, ବହୁତ ବେହତରିନ କଳା। ଏ ମନ୍ଦିର ଚାରିପାଖର ଦୃଶ୍ୟ। ଲେଫ୍ଟ ସାଇଡ଼୍ରେ ଥିବା ଗୌତମ ବୁଦ୍ଧଙ୍କର ଶୟନ ମୂର୍ତ୍ତି, ତା ସହିତ ମନ୍ଦିର। ଯଦି ଆପଣ କେବେ ଭୁବନେଶ୍ୱର ବୁଲି ଆସନ୍ତୁ, ତ ଏ ଜାଗାକୁ ବି ଆପଣ ବୁଲି ଆସନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଆଉ ଦେଖିବା ପାଇଁ ବି ବହୁତ ଭଲ ଜାଗା। ଇଏ ରହିଲା, ଏସବୁ ଆର୍କିଟେକ୍ଟ ହେଉଛି ମେନ୍। କୌଣସି ମନ୍ଦିର ଯଦି ଆପଣ ଯାଉଛନ୍ତି, ତାର ବାସ୍ତୁକଳା, ଆର୍କିଟେକ୍ଟ ଏଇଟା ଦେଖିବା ମେନ୍, କେମିତି ଏ ଜିନିଷକୁ ସେମାନେ ଡେଭଲପ୍ କରିଥିଲେ। ବହୁତ ଭଲ ଭଲ ଆର୍କିଟେକ୍ଟ। ଆପଣମାନେ ଦେଖିବେ ଗୌତମ ବୁଦ୍ଧଙ୍କର ଆଶୀର୍ବାଦ ବାଲା ଯେଉଁଟା ଆମର ଥାଏ ମୂର୍ତ୍ତି। ଆମେ ଏବେ ଆପଣଙ୍କୁ ମନ୍ଦିର ଚାରିପାଖ ବୁଲିକି ଦେଖାଉଛେ। ଏଠି ପ୍ରବଳ ଖରା ହେଉଛି। ତ ଇଏ ହେଉଛି ରାଇଟ୍ ସାଇଡ଼୍ ମନ୍ଦିରର, ଆଉ ଲେଫ୍ଟ ସାଇଡ଼୍ରେ ଛାଇ। ଛାଇ ଯୋଗୁଁ ସାୟଦ ଭ୍ୟୁ ଆପଣଙ୍କୁ ଏତେ ଭଲ ଆସିବନି, ବଟ୍ ଏ ସାଇଡ଼୍ରେ ଆପଣ ଫଟୋ ନେଇପାରିବେ ଦିନ ବେଳା। ଇଏ ମୋ ପଛରେ ଅଛି ମନ୍ଦିର ଆର୍କିଟେକ୍ଟ। ମୁଁ ଆପଣଙ୍କୁ ବୁଲିକି ଦେଖାଉଛି ପୁରା ମନ୍ଦିର। ଇଏ ହେଉଛି ବୁଦ୍ଧଙ୍କର ମେନ୍ ମୂର୍ତ୍ତିମା, ଆପଣ ଦେଖୁଥିବେ। ତ ସାଇଡ଼୍ରେ ଥିଲା ଗୋଟେ ଶୟନ ଅବସ୍ଥାରେ, ଆଉ ଗୋଟେ ଯେଉଁ ଆଶୀର୍ବାଦ ମୁଦ୍ରା। ଇଏ ହେଉଛି ଗୌତମ ବୁଦ୍ଧ ବସିଛନ୍ତି ଧ୍ୟାନ ମୁଦ୍ରାରେ। ତ ଆପଣ ଏ ଦେଖନ୍ତୁ। ସାର୍, ମୋତେ ଏ ମୁଦ୍ରା କ୍ଲିଅର୍ ନାହିଁ, ଜଣା ନାହିଁ। ମୁଁ ଭାବୁଛି ଏଇଟା ଧ୍ୟାନ ମୁଦ୍ରା ହେଇଥିବ। ତ ଇଏ ମୋ ପଛରେ ପୁରା ଧଉଳି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ପୁରା ମନ୍ଦିର। ଇଏ ହେଉଛି ମନ୍ଦିର ବାସ୍ତୁକଳା। ବହୁତ ସାରା କଥା ଏ ବାସ୍ତୁକଳାରେ ଲୁଚିକି ରହିଛି, ଯାହା ମୋତେ ବି ଜଣା ନାହିଁ। ବଟ୍ ମୁଁ ଆପଣଙ୍କୁ ଚାହିଁବି କି ଆପଣ ଏଇଟା ଦେଖନ୍ତୁ ବହୁତ ଭଲସେ ମୋ ବ୍ଲଗ୍ ମାଧ୍ୟମରେ। ଇଏ ପୁରା ସାଇଡ଼୍ ଆମେ ଆପଣଙ୍କୁ ଏବେ ଦେଖାଉଛୁ। ୟାପରେ ଆମେ ମନ୍ଦିର ଫ୍ରଣ୍ଟ ଭାଗକୁ ଆସିଗଲୁଣି। ଇଏ ହେଉଛି ଶାନ୍ତି ସ୍ତୂପର ଫ୍ରଣ୍ଟ ଭ୍ୟୁ, ଯେଉଁଠି ବୁଦ୍ଧ ଆପଣଙ୍କୁ ଆଶୀର୍ବାଦ ମୁଦ୍ରାରେ ମିଳିବେ, ଗୌତମ ବୁଦ୍ଧ। ଇଏ ଆପଣ ଦେଖନ୍ତୁ। ଆଉ ଇଏ ମନ୍ଦିରର ଯେଉଁ ଫ୍ରଣ୍ଟରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଆମେ ଏବେ ଧଉଳି ଶାନ୍ତି ସ୍ତୂପକୁ ଭଲସେ ବୁଲି ସାରିଲେଣି। ଆମେ ଏବେ ଯିବା ତା ପାଖରେ ଥିବା ମନ୍ଦିର ବୁଲି ଦେଖିବା। ତ ଆମେ ଏବେ ମନ୍ଦିର ଆଡ଼କୁ ଯାଉଛେ। ପାଖରେ ଯେଉଁ ମନ୍ଦିର, ତାକୁ ଭଲସେ ବୁଲିକି ଦେଖି ଫିର ଆମେ ଘରକୁ ଫେରିଯିବା ଆଜି। ପାଖରେ ଯେଉଁ ମନ୍ଦିର ଦେଖାଯାଉଛି, ସେଠିକି ଯିବା ପାଇଁ ରାସ୍ତା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ବିଲକୁଲ ଶାନ୍ତି ସ୍ତୂପର ପଛ ଭାଗରେ ଅଛୁ ଆମେ। ସେଠୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ମନ୍ଦିର ପାଇଁ। ତ ଆମେ ବି ଏବେ ଚାଲିଲୁ ମନ୍ଦିର ପାଇଁ। ଇଆଡ଼କୁ ଗଲେ ଆପଣ ପାହାଡ଼ର ତଳ ଭାଗ ଆଡ଼କୁ ଯାଇ ବୁଲି ପାରିବେ ରାଇଟ୍ ସାଇଡ଼୍ରେ। ଇଏ ଲେଫ୍ଟ ସାଇଡ଼୍ ଗଳି ହେଉଛି ମନ୍ଦିର ଆଡ଼କୁ। ଆମେ ଏହାର ରେଟ୍ ବୁଝି ଆପଣ ପଚାରିବୁ। ଭାଇ, ଏ ଟୋପି ବଗେରା କେତେ ଟଙ୍କା କ'ଣ? ଇଏ ଟୋପି 120। ଏ ଟୋପି ବଗେରା ଏଠି 120 ଟଙ୍କାରେ ଆଭେଲେବୁଲ୍। ଛୋଟ ପିଲାଙ୍କ ପାଇଁ ଖେଳନା ବଗେରା ବି ଅଛି ଏଠି। ତ ଇଏ ହେଉଛି ପୁରା ରୁଟ୍ ମନ୍ଦିର ଯିବା ପାଇଁ। ତ ସବୁଠୁ ଭଲ ହେବ ଜୋତା ଆପଣ ଧଉଳି ଶାନ୍ତିସ୍ତୂପ ତଳେ ଗୋଟେ ସୁବିଧା ଅଛି, ମତଲବ ଧଉଳି ଶାନ୍ତିସ୍ତୂପ ଯେଉଁ ମନ୍ଦିର, ତା ତଳେ ଜୋତା ରଖିକି ଆପଣ ପଳେଇ ଆସିବେ। ମୁଁ ଆପଣଙ୍କୁ ମନ୍ଦିରର 360 ଡିଗ୍ରୀ ଭ୍ୟୁ ଦେଖାଉଛି ଏବେ। ଇଏ ଆପଣ ଦେଖନ୍ତୁ ସ୍ଲୋ ମୋସନରେ। ଇଏ ହେଉଛି ମନ୍ଦିର ଶାନ୍ତିସ୍ତୂପ, ତା ଚାରିପାଖର ଭ୍ୟୁ। ଏଇଠି ଆପଣ ଜୋତା ବଗେରା ରଖିବେ।
ହଁ।
ଇଏ ହେଉଛି ଫ୍ରଣ୍ଟ, ଇଏ ହେଉଛି ପୁରା ଭ୍ୟୁ।